କ୍ୟାପିଟାଲ ହସ୍ପିଟାଲରେ ପୁଲିସ ଡିଜି ସୁନୀଲ ବଂଶଲ ଆହତ ପୁଲିସ ଅଧିକାରୀଙ୍କୁ ଭେଟିଲେ...ସେମାନଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଲେ...ରାଜ୍ୟର ପୁଲିସ ମୁଖ୍ୟ ଭାବେ ନିଜ ଦାୟିତ୍ୱ ତୁଲାଇଲେ। କାର୍ଯ୍ୟରତ ପୁଲିସ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ନେଇ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ସଙ୍ଗେ ସଙ୍ଗେ ବୟାନ ମଧ୍ୟ ରଖିଲେ।
ସେମାନେ ପଥର ମାଡ଼ କରିଛନ୍ତି ପୁଲିସ ଉପରେ और ଡଣ୍ଡା ଅଣ୍ଡା ମାଡ଼ କରିଛନ୍ତି और ये जो ପାନି ବଟଲ ଇତ୍ୟାଦି ଅଛି ସେମାନେ ଫୋପାଡ଼ିଛନ୍ତି। और ତାହେଲେ ମଧ୍ୟ ଏଇଟା କ୍ଲିୟରଲି ଜଣାପଡ଼ୁଛି କି ସେ ପୁଲିସ ଯେଉଁ ଅଛି ସେ ଅଟମୋଷ୍ଟ ରେଷ୍ଟ୍ରେଣ୍ଟରେ ତାଙ୍କୁ ହ୍ୟାଣ୍ଡେଲ୍ କରିଛି। ଆଗରୁ ମଧ୍ୟ ମୋତେ ସିପି ସାହେବ ବ୍ରିଫ୍ କରିଥିଲେ, ଆଜି ସକାଳେ ବ୍ରିଫ୍ କରିଥିଲେ କି ସାର୍, ଆମେ ଯେତେ ବି ପୁଲିସ ବାଲା ଡ୍ୟୁଟିରେ ଅଛୁ ସମସ୍ତଙ୍କୁ ବାରମ୍ବାର କୁହାଯାଇଛି କି କିଛି ପ୍ରୋଭୋକେସନ୍ ହେଲେ ମଧ୍ୟ ସେମାନେ ରେଷ୍ଟ୍ରେଣ୍ଟ ରଖିବେ ଆଣ୍ଡ ତାଙ୍କୁ କେହି ଚାନ୍ସ ଦିଆଯିବ ନାହିଁ, ଯେହେତୁ କି ସେମାନେ କହିପାରିବେ କି ପୁଲିସ ବାଲା ତାଙ୍କୁ ଏମିତି କରିଛନ୍ତି, କିନ୍ତୁ ତାଙ୍କୁ ଅଟକାଇବାଟା और ତାଙ୍କୁ ଆସେମ୍ବଲିରେ ଆଲାଉ ନାହିଁ କରିବାଟା ତାଙ୍କର ତ ଯେଉଁ ଗୁରୁତ୍ୱର ଯେଉଁ ରେସ୍ପନ୍ସିବିଲିଟି ଅଛି, ସେଥିପାଇଁ ଯେଉଁ ପୁଲିସ ଡିପ୍ଲୟମେଣ୍ଟ ସେଠି ହେଇଥିଲା। ସେଠି ଯେଉଁ ଯେହେତୁ ସେମାନେ ଆଇନକୁ ନିଜ ହାତରେ ନେଲେ, ସେଥିପାଇଁ ଏ ଘଟଣାଟା ସୃଷ୍ଟି ହେଇଛି। और ଏଥିରେ ଆମେ ଯାହା ପୁଲିସର କେସ୍ ଅଛି କିମ୍ବା ଯାହା ଆଇନ ଅନୁଯାୟୀ ଯେ ଲୋକମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଆମେ ଆଇନକୁ ଆଣିବୁ और as per law further proceed କରାଯିବ।
କିନ୍ତୁ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ମାସେ ପୂରଣ ହୋଇଯାଇଥିଲେ ବି ହତ୍ୟାକାଣ୍ଡର କାରଣ ଏଯାଏ ଜନସାଧାରଣ ଜାଣିପାରିଲେ ନାହିଁ। ଏନେଇ କିନ୍ତୁ ଡିଜି ସାର୍ ପୁରା ଚୁପ୍। ଏନେଇ ଆମ ପ୍ରତିନିଧି ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ। ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇ ଏତେ ବଡ଼ ତୁମୁଳକାଣ୍ଡ, ସେ ନେଇ କିନ୍ତୁ ପଦୁଟିଏ କହିଲେନି।
ସାର୍, ଗୋଟେ ମାସ ସରିଲା ନବ ଦାସ ହତ୍ୟା ମାମଲାରେ, ଗୋଟେ ମାସ ପୁରିଲା ସାର୍, କିଛି କ୍ରାଇମବ୍ରାଞ୍ଚ ସାର୍, କିଛି ସାର୍।
ଆଜିକୁ ଠିକ୍ ମାସେ ତଳେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଦିନ ଦ୍ୱିପହରରେ ଏସ୍ଆଇ ଗୋପାଳ ଦାସ ସର୍ବସମ୍ମୁଖରେ ଗୁଳି କରି ହତ୍ୟା କରିଥିଲା। ଜଣେ ଅନ୍ ଡ୍ୟୁଟି ପୋଲିସ ଅଧିକାରୀ, ଯିଏକି ମନ୍ତ୍ରୀଙ୍କ ସୁରକ୍ଷାର ଦାୟିତ୍ୱରେ ଥିଲେ, ସରକାରୀ ବନ୍ଧୁକରେ ହିଁ ହତ୍ୟା କରିଲେ। ହେଲେ ଏବେ ବଡ଼ ସମ୍ବେଦନଶୀଳ ଘଟଣା ପରେ ବି ପୁଲିସ ଡିଜି ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ଗଲେ ନାହିଁ। ବିଭାଗୀୟ ମୁଖ୍ୟ ଭାବେ ନିଜ ତଳିଆ କର୍ମଚାରୀଙ୍କ ଏଭଳି ହତ୍ୟାକାଣ୍ଡ ପାଇଁ ଉତ୍ତରଦାୟିତ୍ୱ ମଧ୍ୟ ନେଲେ ନାହିଁ। 4 ଦିନ ପରେ ମୁହଁ ଖୋଲିଲେ ଆଉ ସବୁକିଛି ଜଗନ୍ନାଥ ଜାଣିଥିବା କହି ଦାୟିତ୍ୱ ଖସାଇଦେଲେ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ଡିଜି।
କି ଗୁଡ଼ାଏ ଘଟଣା ଆମର ଜୀବନରେ ଏମିତି କୁ ହୁଏ ଯେଥିରେ କି ପ୍ରୋବେବିଲିଟିଟା 0.0001% ଥିବ, ସେ କେହି ଭାବି ନଥିବେ କି ସେ ଏମିତି को ଘଟଣା ହେଇଯିବ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଛାଡ଼ିକରି ଅନ୍ୟ କେହି ମନୁଷ୍ୟ ଜାଣିପାରିବ ନାହିଁ କି ଏମିତି ବି ହେଇପାରେ। ସେ ଟାଇପ୍ର ଘଟଣା ଏଇଟା ହେଇଛି।
କେବଳ ସେ ନୁହନ୍ତି, ନବ ଦାସ ହତ୍ୟା ଘଟଣା ପରେ ସମ୍ପୂର୍ଣ୍ଣ ମୌନ ବ୍ରତ ଧାରଣ କରିଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କାଳ ବିଳମ୍ବ ନ କରି କ୍ୟାପିଟାଲ ହସ୍ପିଟାଲ ପହଞ୍ଚିଗଲେ। ବିଭାଗୀୟ ମନ୍ତ୍ରୀ ଭାବେ ଆହତ କର୍ମଚାରୀଙ୍କୁ ସୌଜନ୍ୟ ସାକ୍ଷାତ କରିବା ଭଲ କଥା, କିନ୍ତୁ ଗୃହ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ କ୍ୟାବିନେଟ୍ ମନ୍ତ୍ରୀଙ୍କ ହତ୍ୟା ପରେ ଚୁପ୍ ରହିବା ଓ ଘଟଣାସ୍ଥଳକୁ ନ ଯିବା ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ବ୍ୟୁରୋ ଇନପୁଟ୍ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।